ହ୍ୟାଲୋ, ନମସ୍କାର। ଚାଲନ୍ତୁ ଆଜି ଦେଖିନେବା ପରଫେକ୍ଟ ଟି ଟାଇମ୍ ପାର୍ଟନର ମସାଲା ପିନଟ୍ର ରେସିପି, ଯେଉଁଟାକି ବହୁତ ହି ସିମ୍ପଲ୍ ରେସିପି ଆଉ ଚା ସାଙ୍ଗରେ ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ଚାଲନ୍ତୁ ରେସିପି ଦେଖିନେବା। ମୁଁ ହେଉଛି ଅପରାଜିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଠି ମୁଁ ନେଇଛି ହାଫ୍ କପ୍ କଞ୍ଚା ଚିନା ବାଦାମ। ଆକୁ ମୁଁ ଗୋଟେ କପ୍ ପାଣିରେ 5 ମିନିଟ୍ ପାଇଁ ସୋକ୍ ହେବାକୁ ରଖିଦେବି। ତାପରେ ଏଠି ମୁଁ ଗୋଟେ ବ୍ୟାଟରଟେ ରେଡ଼ି କରିନେଉଛି। ଏଠି ମୁଁ ନେଉଛି ହାଫ୍ କପ୍ ବେସନ, ତା ଦେହରେ ଦେଇଦେବି 4 ଟି ସ୍ପୁନ୍ ଏଠି ଚାଉଳ ଗୁଣ୍ଡ, 2 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍, 1 ଟି ସ୍ପୁନ୍ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଟେଷ୍ଟ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଏଠି ଗରମ ମସଲା, ଏଠି ହାଫ୍ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇକି ଭଲସେ ଏଠି ମିକ୍ସ କରିନେବି। ଆପଣମାନେ ନିଜ ଟେଷ୍ଟ ଅନୁସାରେ, ମାନେ ଯେତିକି ରାଗ ଆପଣଙ୍କୁ ପସନ୍ଦ, ଆପଣ ସେଇ ଅନୁସାରେ ଏଠି ଲଙ୍କା ଗୁଣ୍ଡ, ମାନେ ଶୁଖିଲା ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ବା ଯଦି ୟାକୁ ବେଶୀ ହେଲ୍ଦି କରିବାକୁ ଚାହୁଁଛନ୍ତି, ଶୁଖିଲା ଲଙ୍କାକୁ ଯଦି ଦେବାକୁ ଚାହୁଁନାହାନ୍ତି, ତ ଆପଣମାନେ ଏଠି କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିକି ବି ଦେଇପାରିବେ। ତ ଏଠି ଦେଖନ୍ତୁ, ଭଲସେ ମିକ୍ସ କରିସାରିଲା ପରେ ମୁଁ ଏଠି ଦେଇଦେଉଛି ଜିରା, ଧନିଆ, ଶୁଖିଲା ଲଙ୍କା ପାଉଡ଼ର ହାଫ୍ ଟି ସ୍ପୁନ୍। ପୁଣି ଥରେ ୟାକୁ ମିକ୍ସ କରିଦେବି। ଏବେ ଯେଉଁ ବାଦାମକୁ, ଚିନା ବାଦାମକୁ ମୁଁ ସୋକ୍ କରିକି ରଖିଥିଲି, ତାକୁ ଏକ୍ସଟ୍ରା ପାଣିକି କାଢ଼ି ସାରିଲା ପରେ ଏବେ ମୁଁ ଏଇ ମିକ୍ସଚରରେ ବାଦାମ ଗୁଡ଼ା ଦେଇଦେଉଛି। ତାକୁ ଆଉ ଥରେ ଏଠି ଭଲସେ ମିକ୍ସ କରିସାରିଲା ପରେ, ଯେତେବେଳେ ଭଲସେ ଏଠି ମିକ୍ସ ହେଇଯିବ, ଭଲସେ ଏଠି କୋଟ୍ ହେଇଯିବ ବାଦାମରେ, ତ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଆଉ ଥରେ ଆକୁ ଭଲସେ ମିକ୍ସ କରିନେବି। ଆଉ ଆପଣମାନେ ଏକାଥରେ ଏଇଠି ପାଣି ଦେବେନି। ଯଦି ସ୍ପ୍ରେ ଥାଏ ଆପଣଙ୍କ ପାଖରେ, ସ୍ପ୍ରେ ବି ୟୁଜ୍ କରିପାରିବେ, ମାନେ ସ୍ପ୍ରେ ପାଣି ସ୍ପ୍ରେ ବି କରିପାରିବେ ଏଠି। ତ ଏଇଠି ଅଳ୍ପ ଟିକେ ପାଣି ଦେଇକି ମୁଁ ମିକ୍ସ କରିସାରିଲା ପରେ ଏବେ ମୁଁ ଗରମ ତେଲରେ ଆକୁ ଫ୍ରାଏ କରିନେଉଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି ଦେଖନ୍ତୁ, ମୋର ଏଇଠି ବାଦାମ ଗୁଡ଼ା ଭଲସେ ଫ୍ରାଏ ହେଇଗଲାଣି। ଏବେ ମୁଁ ଆକୁ କାଢ଼ି ନେଉଛି। ଆଉ ଆପଣ ଯଦି ଚାହୁଁଛନ୍ତି କଲର୍ଟା ଡାର୍କ, ଆକୁ ଆହୁରି ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିପାରିବେ। ଏବେ ମୁଁ ଫ୍ରାଇଡ଼୍ ବାଦାମରେ ଦେଇଦେବି ହାଫ୍ ଟି ସ୍ପୁନ୍ ଚିନି ଗୁଣ୍ଡ। ଚିନିକୁ ଏଇଠି ପାଉଡ଼ର କରିନେଇଥିଲି। ତାପରେ ଏଠି ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ଦେଇକି ଆକୁ ଟସ୍ କରିନେବି, ଅଳ୍ପ ଟିକେ ଏଇଠି ଜିରା ଧନିଆ ପାଉଡ଼ର ଦେଇକି। ତାପରେ ଏଠି ଆମର ରେଡ଼ି ହେଇଯିବ ମସଲା ପିନଟ୍। ବହୁତ ବଢ଼ିଆ ଲାଗେ, ବହୁତ ହି ଚଟପଟା ଲାଗେ। ଏଇଟା ଆପଣ ଚା ସାଙ୍ଗରେ ବି ଏନ୍ଜୟ କରିପାରିବେ, ଛୋଟ ଛୁଆଙ୍କୁ ବି ଦେଇପାରିବେ, ସେମାନଙ୍କୁ ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଉଛି କେତେ କ୍ରଞ୍ଚି ହେଇଛି ଏଠି। ତ ମୁଁ ଏଇ ରେସିପିକୁ ଏଇଠି ଏଣ୍ଡ କରୁଛି। ମୁଁ ଆଶା କରୁଛି ମୋର ଏଇ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାହେବ ଆହୁରି ଗୋଟିଏ ନୂଆ ଭିଡ଼ିଓରେ। ଆଉ ମୋ ଏଇ ଭିଡ଼ିଓକୁ ଦେଖିବାରୁ ଆପଣମାନଙ୍କର ବହୁତ ବହୁତ thank you.